ଆଜି କୋଠିନିମଳ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମାନସୀ କନ୍ୟା ନାମକ ପୁସ୍ତକ ଉନ୍ମୋଚନ ହୋଇଯାଇଅଛି। କୁଜଙ୍ଗ ନବାଡ଼ିଆର ଦୁର୍ଲଭ ସ୍ୱାଇଁଙ୍କ ବୋହୂ ତଥା ସୁଦର୍ଶନ ସ୍ୱାଇଁଙ୍କ ପତ୍ନୀ ମାନସୀ ପ୍ରଭା ସ୍ୱାଇଁ ମାନସୀ କନ୍ୟା ନାମକ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଯୋଗଦେବା ସଙ୍ଗେ ସଙ୍ଗେ ଅନେକ ବିଦ୍ୱାନ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ପୁସ୍ତକଟିକି ଉନ୍ମୋଚନ କରିଥିଲେ।
ଆପଣଙ୍କ ନାଁ?
ମାନସୀ ପ୍ରଭା ସ୍ୱାଇଁ।
ଆଜି ଏ ଯେଉଁ ବହି ଉନ୍ମୋଚିତ ହେଲା, ଏ ବହିର ଆଭିମୁଖ୍ୟ କ'ଣ ଆଉ ଆମ ଯୁବ ସମାଜ ଉପରେ ତାର ପ୍ରଭାବ କ'ଣ ପଡ଼ିବ?
ସାହିତ୍ୟ ସମାଜର ଦର୍ପଣ ସଦୃଶ୍ୟ। କବିତା ସେହି ସାହିତ୍ୟର ଅଙ୍ଗ ସ୍ୱରୂପ। କବି କଳ୍ପନା ମନର କବିତା ଏକ ସ୍ୱତଃସ୍ଫୂର୍ତ୍ତ ମୃଦୁଛନ୍ଦତୋଳା ପାହାଡ଼ି ଝରଣା, ଯାହାର ମୂର୍ଚ୍ଛନାକୁ ସାହାରା କରି କବିତା ମନର ଦୁଃଖ ଅବସାଦକୁ ଭୁଲିବା ସହିତ ନିଜର ସୁବାର୍ତ୍ତା ମାଧ୍ୟମରେ ସୁସ୍ଥ ସମାଜର ପରିକଳ୍ପନା କରିଥାଏ। କବିତାର ଅନବରତ ସୃଷ୍ଟି ହିଁ ସବୁରି ମନରେ ତୋଳିଥାଏ ଖୁସିର ଝଙ୍କାର। ମୋର ପିତା ସ୍ୱର୍ଗତ ଶୁକଦେବ ମହାନ୍ତି ଥିଲେ ଏକାଧାରରେ ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଧାନ ଶିକ୍ଷକ, ଜଣେ ବାତ୍ସଲ୍ୟ ପ୍ରେମୀ ପିତା ଓ ଜଣେ ସୁଲେଖକ କବି ମଧ୍ୟ। ତାଙ୍କର ସତ୍ୟର ସନ୍ଧାନ କବିତା ସଂକଳନ ପୁସ୍ତିକାଟି ପ୍ରକାଶିତ ହୋଇସାରିଛି। ତାଙ୍କରି ସାହିତ୍ୟ ସାଧନାରେ ଅନୁପ୍ରାଣିତ ହୋଇ ମୁଁ ମୋ ଛାତ୍ରୀ ଅବସ୍ଥାରେ କବିତା ରଚନା ପ୍ରତି ଉଦ୍ବୁଦ୍ଧ ହୋଇଥିଲି। ମୋ ଉଚ୍ଚଶିକ୍ଷା ସମୟରେ ଉଚ୍ଚ ବିଦ୍ୟାଳୟର ପତ୍ରିକାରେ ମୋ ଲେଖାଗୁଡ଼ିକୁ ପ୍ରକାଶିତ ହେବା ପାଇଁ ଯୋଗ୍ୟ ବିବେଚନା ହେବା ଦେଖି ମୋର କବିତା ଲେଖିବାର ଇଚ୍ଛା ଓ ଆଗ୍ରହ ବଢ଼ିଥିଲା। ବହୁତ ଲେଖା ମୋର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇସାରିଛି। ଗାର୍ହସ୍ଥ୍ୟ ଜୀବନର ଜଞ୍ଜାଳ ଭିତରେ ବୁଡ଼ି ରହି ଟିକେ ସମୟ ପାଇଲେ ପାରିପାର୍ଶ୍ୱିକ ପରିସ୍ଥିତି, ସାମାଜିକ, ପାରିବାରିକ, ଆଧ୍ୟାତ୍ମିକ, ଭୌଗୋଳିକର ପ୍ରକୃତି ଓ ପରିବେଶକୁ ନେଇ ମୋ ଲେଖନୀର ଧାରରୁ କିଛି କିଛି କବିତା ମୁଁ ଲେଖିଥାଏ। କଳାମାଣିକ ପତ୍ରିକାରେ ମୋ ଲେଖା ପ୍ରକାଶିତ ହୋଇସାରିଛି। ସେହି କବିତା ଗୁଡ଼ିକୁ ମୁଁ ମୋର କନ୍ୟା ସ୍ୱରୂପ ମାନସୀ କନ୍ୟା ପୁସ୍ତକଟିକୁ ନୀତି, ଆଦର୍ଶ, ସଂସ୍କାରରେ ଗଢ଼ି ତୋଳିଛି। ଆଶା କରେ ପୁସ୍ତକଟି ଓଡ଼ିଶାର ଅଗଣିତ ପାଠକ ପାଠିକାଙ୍କୁ ହୃଦୟସ୍ପର୍ଶୀ କରିପାରିବ।
ଏରସମାରୁ କିଶୋର ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।